ଷ୍ଟ୍ରାଇକ୍ କରୁଥିବାର ଚାଷୀମାନଙ୍କୁ ଉଠେଇ ନେଲା ପୋଲିସ। ରାସ୍ତା ଉପରେ ପୋଲିସ ଆର୍ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାର ଅତାବିରାର ପେକ୍ସ ନେ ଯେନ୍ ଧାନ ଘିନା କେ ନେଇକରି, କଟନୀ ଛଟନୀ କେ ନେଇକରି ଭିଲ୍ ସମସ୍ୟା କେ ନେଇକରି ଆଜ ଜୟ କିଷାନ ସଂଗଠନ ଆଡୁ ଆନ୍ଦୋଳନ ଆର୍ ପ୍ରତିବାଦ ହେଉଥିଲା। ତାରୁ ତାରୁ ଏନ୍ଏଚ୍ ଛେକିଥିଲେ ଚାଷୀ ଆର୍ ଚାଷୀ ନେତା। ଧାନ ବିକ୍ରି ନେ ସମସ୍ୟା, ଟୋକନ ସମସ୍ୟା, ଧାନ ଉପରେ କଟନୀ ଛଟନୀ କେ ନେଇକରି ସରକାରୀ ଦଳର ନେତାଙ୍କର ପ୍ରତିକ୍ରିୟା କେ ନେଇକରି ଚାଷୀ ଗର୍ଜିଥିଲେ। 20 ମିନିଟ୍ ତକ ଏନ୍ଏଚ୍ ବନ୍ଦ ଥିଲା ଆର୍ ଆନ୍ଦୋଳନ କରିଥିଲେ ଚାଷୀ। ସମୟରେ ଚାଷୀଙ୍କୁ ଉଠେଇଥିଲା ପୁଲିସ। ଏ ବାବଦେ ପ୍ରଶାସନ କି ପୁଲିସର ପ୍ରତିକ୍ରିୟା ନାଇଁ ମିଳିପାରି।
ଧାନ ମାର୍କେଟରେ ପହଲା ନାଇଁ ଉଠବାର, ଆଉ ଯଦି ଉଠୁଛେ ସବୁ ଦଲାଲ ମାନେ ଲାଗିଛନ୍, ଆଉ ଟୁକନ ନାଇଁ ହେବାର। 3 କେଜି 4 କେଜି ଲେଖା କଟନୀ କର୍ମୁ ବୋଇଲେ ସେଟା ବି ହଁ ବୋଇଲୁ, ସେଠି ବି ନାଇଁ ନେବାର।
ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଅତାବିରା ମାର୍କେଟ ୟାର୍ଡରୁ ରାଜରାସ୍ତାକେ ଆସୁଥିଲୁ। ଆମେ ସରକାରକେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପ୍ରକାର ଘୋଷଣା ମୋହନ ମାଝୀ କରୁଛନ୍ ଯେ ସେ ବରଗଡ଼କେ ଆସିଥିଲେ, ବରଗଡ଼ର ଚାଷୀ ନେତାମାନେ ତାଙ୍କୁ ଭେଟିଥିଲେ, ସମ୍ବଲପୁରର ବିଜେପିର ନେତାମାନେ ଭେଟିଥିଲେ, ସେ ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତିକି ଟୋକନ ଆସିଛେ ଆସିଛେ, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛେ ଯେ ମୋହନ ମାଝୀ ସରକାର ଧାନ କିଣା ବିକା କରବାରେ ପୁରା ସମ୍ପୂର୍ଣ୍ଣ ଫେଲ ହେଇଗଲେନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।